ZEE5 app download करें और देखें पूरे एपिसोड बिल्कुल फ्री।
ଏବେ ଠିକ୍ ଟାଇମ୍ ଆସିଯାଇଛି। ସିଂଦେଓ ଫ୍ୟାମିଲି ଉପରେ ଗୋଟେ ବଡ଼ ଧମାକା ହବ। ଏ ଭୈରବୀ କଥା କଥାରେ ମତେ ନିଆଁ ଚେଙ୍କା ଦଉଛି। ଆଜି ମୁଁ ବି ତାକୁ ଗୋଟେ ପାଠ ପଢ଼େଇ ଦେଇଥାନ୍ତି, କିନ୍ତୁ ଠିକ୍ ଟାଇମ୍ରେ ଏ ଫୋନ୍ଟା ଆସିକି ମତେ ଅଟକେଇ ଦେଲା। ତା ଦାୟିତ୍ୱ ମୁଁ ସମୁଦୁଣୀକୁ ଦେଇଦେଇଛି, ସିଏ ତାକୁ ଠିକ୍ କରିବ। ଆଉ ମୁଁ ବାକି ଜିନିଷ ଉପରେ ନଜର ରଖିବି। ଏ ଲୋକଟା କ'ଣ ରାତିରେ ଫୋନ୍ କଲାଣି? ଆଦି ସହିତ ମିଟିଂ କରିବାର ଆଉ ଆରେଞ୍ଜମେଣ୍ଟ କରିଦେଇନି ତ? ହଁ, ହେଇଥାଇପାରେ। ହ୍ୟାଲୋ,
କ'ଣ ହେଲା ଭକ୍ତି ମ୍ୟାଡାମ, ଜାଣିପାରିଲେ ମୁଁ କିଏ କହୁଛି?
ଆରେ ଏମିତି କ'ଣ ପଚାରୁଛ? ଆଜି ସକାଳେ ପରା କଥାବାର୍ତ୍ତା ହେଇଥିଲା ଆମ ସାକ୍ଷାତ ଖୁବ୍ ଜଲ୍ଦି ହବ ବୋଲି, ଆଉ ବର୍ତ୍ତମାନ ପୁଣି ମୁଁ ଚିହ୍ନି ପାରିବିନି?
ହୁଁ, ସେ କଥା ଜମାରୁ ନୁହେଁ ମ୍ୟାଡାମ। କଥା ହେଲା ଯେ ଆପଣଙ୍କର କାମ ପଡ଼ିଛି ମୋ ପାଖରେ, ନହେଲେ ଆପଣ ମତେ କାହିଁ ମନେ ରଖିବେ?
କାମ ତ ଅଛି ନିଶ୍ଚୟ।
ବିଦ୍ୟାରାଣ,
ତମର କ'ଣ ମୋ ପାଖରେ କାମ ନାହିଁ? ଆଉ ତମ ଇନାମ ଟଙ୍କା?
ବିଦ୍ୟାରାଣ ମ୍ୟାଡାମ, ଆପଣ ବହୁତ ସ୍ମାର୍ଟ। ମୁଁ ସେଇ କଥା ହିଁ ଆପଣଙ୍କୁ କହିବାକୁ ଚାହୁଁଥିଲି। ଆପଣ ମୋ ଇନାମ ଟଙ୍କାଟା ରେଡି ରଖନ୍ତୁ, କାରଣ ବହୁତ ଶୀଘ୍ର ମୁଁ ଆପଣଙ୍କୁ ସେଇ ଲୋକ ସାଙ୍ଗରେ ସାକ୍ଷାତ କରେଇବାକୁ ଯାଉଛି। ଭଗିଆ ଜବାନ ଦେଇଛି ଯେତେବେଳେ, କାମ ନିଶ୍ଚୟ କରିବ।
ଓକେ, ତମେ ତମ କାମ କର ଆଉ ମୁଁ ମୋ କାମ କରୁଛି।
ହଁ, ଆଉ ଗୋଟେ କଥା, ଯୋଉଦିନ ମୁଁ ଆପଣଙ୍କୁ ଆଦର୍ଶ ସିଂଦେବ ସାଙ୍ଗରେ ଦେଖା କରେଇବି, ସେଇଦିନ ଇନାମ ରକମର 10% ମାନେ 50,000 ଟଙ୍କା ମୁଁ ଆଡଭାନ୍ସ ଦେବି।
ଠିକ ଅଛି, ମୁଁ ଦେବି।
ବିଦ୍ୟାରାଣ,
ଆଡଭାନ୍ସ କଣ, କାମ ଯଦି ଠିକ ହେଲା ମୁଁ ଫଟାଫଟ ପୁରା ପେମେଣ୍ଟ କରିଦେବି। ଆଉ ଯଦି ଟଙ୍କା ନେଲା ପରେ କିଛି ଗଡ଼ବଡ଼ କର ତାହେଲେ ସାବଧାନ ରହିବ। ମୁଁ ବି କିଛି କମ୍ ଜନ୍ତୁ ନୁହେଁ, କିଛି ବି କରିଦେଇପାରେ।
ବାପରେ, ଆପଣ ନିଜକୁ ସେ ପରଦେଶୀର ସ୍ତ୍ରୀ ଭକ୍ତି ସିଂଦେବ ବୋଲି କହୁଛନ୍ତି, କିନ୍ତୁ ସତ କହିବାକୁ ଗଲେ ସେଇ ଟୋକା ସାଙ୍ଗେ ଆପଣଙ୍କ ଭଳି ଆଇଟମ ନା ମେଳ ଖାଉନି। ଆପଣ ତ ବଡ଼ ଖତରନାକ ଟାଇପର ଲାଗୁଛନ୍ତି। ହଉ, ଭଲ କଥା, କାରଣ ମୁଁ ବି କିଛି କମ୍ ଖତରନାକ ନୁହେଁ। ଆମର ଭଲ ଜମିବ।
ବେକାର କଥା ବନ୍ଦ କର, କାମରେ ମତଲବ ରଖ।
ବିଦ୍ୟାରାଣ, ମୁଁ କେବଳ ଟଙ୍କାରେ ମତଲବ ରଖେ। ଆପଣ ଟଙ୍କା ରେଡି ରଖନ୍ତୁ। Good night.
ସେ ଲୋକଟାକୁ ସାବଧାନ ରହିବାକୁ ପଡ଼ିବ। ଜାମ, ଇଏ କ'ଣ ଚନ୍ଦ୍ରିକାକୁ ଟପିଯିବ? ହଁ।
ବାବା, ଦେଖୁଛୁ ଏ କିଏ କହିଲୁ? ଏ ହଉଛନ୍ତି ଜହ୍ନମାମୁଁ। ଏବେ ତୁ ତାଙ୍କୁ ମୋ ଆଖିରେ ଦେଖ। ଯେତେବେଳେ ତୁ ଏ ଦୁନିଆକୁ ଆସିବୁ ସେତେବେଳେ ତୁ ତୋ ନିଜ ଆଖିରେ ଦେଖିବୁ।
ଜାଣିଛୁ ତୋ ପାପା ମତେ ଆଉ ତତେ କେତେ ଭଲ ପାଆନ୍ତି? ତାଙ୍କ ଭଲ ପାଇବାର ସାକ୍ଷୀ ହେଉଛନ୍ତି ଇଏ ଜହ୍ନ ମାମୁଁ। ତୁ ଜଲ୍ଦି ବାହାରକୁ ପଳେଇ ଆସେ। ଆମେ ଜହ୍ନ ମାମୁଁଙ୍କୁ କହିବା, ସେ ତୋ ପାପାଙ୍କୁ ଆମ ପାଖକୁ ଫେରେଇ ଆଣିବେ। ଆମେ ସିନା ଜାଣିନେ ତୋ ପାପା କୋଉଠି ଅଛନ୍ତି, ହେଲେ ଇଏ ତ ଜାଣିଥିବେ ନା ତୋ ପାପା ଏବେ କୋଉଠି।
ଭକ୍ତି, କ'ଣ କରୁଛ? ଜହ୍ନକୁ ଦେଖୁଛ?
ହଁ, ଜହ୍ନକୁ ଦେଖିଲେ ଟିକେ ଭଲ ଲାଗେ। ଏମିତି ଲାଗେ କେହି ଜଣେ ନିଜର ଦୂରରେ ଥାଇ ମନର ଦୁଃଖ ପଛରେ ବୁଝୁଛି। ତାପରେ ମନର କଥା ସେୟାର କରିଦେଲେ ଟିକେ ଭଲ ଲାଗେ, ମନଟା ହାଲକା ହେଇଯାଏ।
Exactly, you are right. By the way, ମୋତେ ଲାଗୁଛି ବର୍ଷା ଆସିପାରେ। ତମେ ଘର ଭିତରକୁ ଚାଲିଗଲେ ବେଟର ହବ।
ଅମିତ, ତମେ ଜମାରୁ ଚିନ୍ତା କରନି, ମୁଁ ଚାଲିଯିବି। ଆକ୍ଚୁଆଲି ବାହାରେ ବସିଲା ବେଳକୁ ଟିକେ ଭଲ ଲାଗୁଛି ତ ସେଇଥିପାଇଁ।
It's okay. ଆଚ୍ଛା, ଟୁମୋରୋ ମର୍ଣ୍ଣିଂରେ ଯେଉଁ ପିକନିକ୍ ପାଇଁ ପ୍ଲାନ୍ ହେଇଛି, ତମେ ଯାଉଛ ଜାଣି ଖୁସି ଲାଗିଲା। ଏମିତିରେ ଆଉଟିଂରେ ଗଲେ ବି ତମକୁ ଟିକେ ଖୁସି ଲାଗିବ।
ଏ ପିକନିକଟା ମୋ ପାଇଁ ନହେଲେ ବି ଆମ ଘର ଲୋକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ବାହାରକୁ ଯିବେ, ତାଙ୍କ ମନ ଖରାପ ଅଛି, ଟିକେ ଭଲ ଲାଗିବ, ଖୁସି ହେବେ ସେମାନେ, ଆଉ ସେମାନଙ୍କ ଖୁସିରେ ମୋ ଖୁସି।
ହଁ, ସେ କଥା ତ ଠିକ୍ ଯେ, ହେଲେ ତମେ ବି ସେମାନଙ୍କ ସାଙ୍ଗରେ ଗଲେ ହୁଏତ ଜାଗା ବଦଳିବା ସହିତ ତମକୁ ସେଠି କିଛି ସ୍ପେଶାଲ ମିଳିଯିବ।
ମାନେ?
ଦେଖ ଭକ୍ତି, ଆମ ଲାଇଫରେ କୌଣସି ଜାଗାରେ କିଛି ବି ଘଟଣା ଘଟିପାରେ, ତେଣୁ ଆମେ କେଉଁ ବି ଚାନ୍ସକୁ ମିସ୍ କରିବା କଥା ନୁହଁ। କେଜାଣି କିଏ କହିବ, କିଛି ଅଜଣା ଅଚିହ୍ନା ଜାଗାରେ ହୁଏତ ଆମକୁ କିଛି ସ୍ପେଶାଲ ଜିନିଷ ମିଳିଯିବ।
ଆଚ୍ଛା ଅମିତ, ଠିକ୍ ଅଛି, ଦେଖିବା। ମୁଁ ସେଇଠିକି ଯିବି ତମ କଥା ମାନିକି, ଆଉ ଦେଖିବା ସେଇଠି କ'ଣ ସ୍ପେଶାଲ ହେଉଛି।
I wish ଯାହା ବି ତମ ପାଇଁ ସ୍ପେଶାଲ ହେଇଥାଉ, ସେଇଟା ତମକୁ ମିଳିଯାଉ।
ବିଦ୍ୟା, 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 ଶୁଣ ଟିକେ, ଶୁଣ ବିଦ୍ୟା, ବିଦ୍ୟା। ବିଦ୍ୟା ତ ମତେ ଦେଖି ବି ଇଗ୍ନୋର କରୁଛନ୍ତି, ଟିକେ କଥା ହେବା ପାଇଁ ବି ଚାହୁଁନାହାନ୍ତି। ମୁଁ ଏବେ କ'ଣ କରିବି? ଆରେ ଆରେ ସାର୍, କ'ଣ ହେଲା? ଆପଣ ଠିକ୍ ଅଛନ୍ତି ତ?
ନାଇଁ ବାବୁ, ଆଣ୍ଠୁଟା ଟିକେ ଦରଜ ଅଛି। ଏଇ ଆଣ୍ଠୁ ଗଣ୍ଠି ବିନ୍ଧା ମୋର ତ ଅଛି।
ହଉ ହଉ, ଆସନ୍ତୁ, ଆପଣ ଏଇଠି ବସନ୍ତୁ, ଆସନ୍ତୁ, ଆସ୍ତେ ଏ ବସନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।